ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଧା ଫାଣ୍ଡି ଅନ୍ତର୍ଗତ କୁମୁସି ଛକଠାରେ ସାଆନ୍ଧା ଫାଣ୍ଡିର ଓ ପରଜଙ୍ଗ ଥାନା ନେତୃତ୍ୱରେ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଯାଇଛି। ଲୋକମାନେ କେମିତି ମୃତ୍ୟୁ ମୁଖରୁ ବଞ୍ଚିତ ହୋଇପାରିବେ, ତାହା ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବାଇକ୍ ଚାଳକଙ୍କୁ ବିନା ହେଲମେଟରେ ନ ଚଳାଇବାକୁ ପରାମର୍ଶ ଦେଇଥିଲେ ପରଜଙ୍ଗ ଥାନାକୁ ନୂତନ ଭାବେ ଆସିଥିବା ଡିଏସ୍ପି ଲର୍ନ ରାଉତରାୟ। ସାଆନ୍ଧା ଫାଣ୍ଡି ନେତୃତ୍ୱରେ ଥିବା ଏଏସ୍ଆଇ ଯୋଶେଫ ପଟ୍ଟନାୟକଙ୍କଦ୍ୱାରା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଜୀବନ କେତେ ମୂଲ୍ୟବାନ ବାଇକ୍ ଚାଳକଙ୍କୁ ବୁଝାସୁଝା କରିଥିଲେ ଡିଏସ୍ପି ଲର୍ନ ରାଉତରାୟ। ବାଇକ୍ ଚାଳକଙ୍କୁ ବିନା ହେଲମେଟରେ ଗାଡ଼ି ନ ଚଳାଇବା, ଗାଡ଼ି ଚାଳନା କରୁଥିବା ସମୟରେ ମୋବାଇଲରେ କଥା ନ ହେବା, ଗାଡ଼ିକୁ ଦ୍ରୁତଗତିରେ ନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ ସାଆନ୍ଧା ଫାଣ୍ଡି ଅଧିକାରୀ ଏଏସ୍ଆଇ ଯୋଶେଫ ପଟ୍ଟନାୟକ ଓ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।